ହାଏ ଫ୍ରେଣ୍ଡ, ତ ଆଜି ଆମେ ବାହାରି ପଡ଼ିଛୁ। ଆମେ ଟୋଟାଲ ଦଶରା ମେଢ଼ ଦେଖି କରି କରି ଏବେ ବାହାରିଛୁ ଆମେ ଦେଖି ଯାଉ। ଟିକେ ଦେଖେଇ ଟିକେ ହାଏ ହାଏ। ତ ଆମେ ଦେଖି ଯାଉଛୁ, ଦେଖ ରାସ୍ତାରେ ପହଞ୍ଚି ଯାଉଛୁ, ଚାଲି ଚାଲି ଯାଉଛୁ ଆମେ ରାସ୍ତା କଡ଼ରେ ହେଇଛେ। ଟିକେ ଦେଖେଇ ଦିଅ। ବର୍ଷା ଟିକେ ଅଳ୍ପ ଅଳ୍ପ ହେଉଛି, ତଥାପି ଆମେ ଅଳ୍ପ ଟିକେ। ଅଲରେଡ଼ି ତ ଆମେ ରସୁଲଗଡ଼ରୁ ପହଞ୍ଚି ସାରିଛେ। ଏତେ ଭିଡ଼, ଚାଲି ଚାଲି ବହୁତ ମାନେ ଗୋଟେ ଘଣ୍ଟା ଟାଇମ୍ ପରିକା ଲାଗିଯାଇଛି ଆମକୁ। ବିଶ୍ୱାସ ଯଦି ଲାଗୁନି, ତମେ ନିଜେ ହେଲେ ଦେଖିଥିବ। ଦେଖ ଏତେ ଭିଡ଼, ଦେଖ ଏତେ ଭିଡ଼, କେତେ କହିବି ବାବୁ ଭଗବାନ, ବହୁତ ଭିଡ଼ରେ ଅଛି। ଓଭରବ୍ରିଜ୍ ଉପରେ ବି ଲୋକ, ମାନେ ଗାଡ଼ି ପାଖରେ ସବୁ, ତଳେ ବି ସବୁ ଅଛି। ରସୁଲଗଡ଼ ପହଞ୍ଚି ସାରିଛି ମୁଇଁ ଅଲରେଡ଼ି। ତ ରସୁଲଗଡ଼ରେ ଏତେ ବଡ଼ ବହୁତ ଫେମସ୍ ବନା ହେଇଛି, ଗଛ ପତ୍ର ସବୁ ପାହାଡ଼ ଟାଇପ୍ର ବନା ହେଇଛି। ପାହାଡ଼ ଜାଗା ଯାଇକି ତଥାପି ଆମକୁ ଦେଖେଇଦେବେ। ପଛରେ ଅଛି ସେ ବନଉଛି ଆମର ଟିକେ ହାଏ କରିଦେ, ହାଏ। ତ ଦେଖିଦେବା ଚାଲ କେମିତି ଅଛି। ପଛରେ ବହୁତ ପଛେ ପଛେ ଆସୁଛି, ମୋ ପଛେ ପଛେ। ଦେଖିଦେବା କେମିତି ଅଛି କେମିତି ନାହିଁ। ଚାଲ। ଭିତରକୁ ଯିବାର ବହୁତ ଭିଡ଼ ବି ଲାଗିକି ଅଛି, ତଥାପି ଭିତରକୁ ଯାଇକି ଦେଖିଦେବା କେମିତି ଅଛି କେମିତି ନାହିଁ। ବହୁତ ସୁନ୍ଦର। ଚାଲ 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 ଚାଲ।
ଦ୍ୱାର ସବୁ ପଛପଟେ।
ତ ଏଇଟା ଗୁମ୍ଫା ଅଛି, ଗୁମ୍ଫା ଭିତରେ ଏଣ୍ଟ୍ରି କରିବାକୁ ବାଧ୍ୟ ପଡ଼ୁଛି। ଦେଖିଦେବେ କେତେ ଗୁମ୍ଫା ଅଛି।
ପାର୍ବଣର ସଜ ସଜା ଶାରଦୀୟ ଦୁର୍ଗା ପୂଜା, ପାର୍ବଣର ସଜ ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ଶିଖ ବାଜା ମାଦଳ ବାଜା ଝଲସୁଛି ମେଢ଼।
ମଜା ବି ଲାଗିଛି ମୋତେ ଦେଖିବାକୁ। ତ ଏବେ ବାହାରକୁ ଆମେ ବାହାରି ପଡ଼ିଛୁ କଲିକତା ସେକ୍ସନରେ। ସେପଟ ଗେଟ୍, ଏପଟ ଗେଟ୍ ପୁରାପୁରି ଅଲଗା ଅଛି। ତ ଏବେ ମୀନା ବଜାରକୁ ବୁଲିକି ଯିବାକୁ ବାଧ୍ୟ